ଗତ 24 ଘଣ୍ଟାରେ ଆମ ରାଜ୍ୟର 22ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକା ଦିନ ତାପମାତ୍ରା ରେକର୍ଡ଼ ହେବା ସହିତ ବାରିପଦାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି 44.6 ଡିଗ୍ରୀ ସେଲସିୟସ୍। ଆଉ ରେନଫଲ୍ ବି ରେକର୍ଡ଼ କରାଯାଇଛି। ରେନଫଲ୍ ରେକର୍ଡ଼ କରାଯାଇଛି 34ଟି ଜାଗାରେ, 34ଟି ସହରରେ ବର୍ଷା ରେକର୍ଡ଼ କରାଯାଇଛି। ସବୁଠୁ ସର୍ବୋତ୍ତମ, ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 34 ମିଲିମିଟର ବରଗଡ଼ରେ। ଆଉ ଆଗାମୀ ଯେଉଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ଆମର କୋଷ୍ଟାଲ ଓଡ଼ିଶା ଆଉ ନର୍ଥ, ମାନେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ବେଶୀ ରହିଛି। ଇଣ୍ଟେରିୟର ଓଡ଼ିଶାରେ କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିପାରେ। ତାପରେ କାଲିଠୁ, ଆଜି, କାଲି, ପହରଦିନ, ମାନେ 22 ତାରିଖ, 23 ଆଉ 24 ତାରିଖରେ, ଆଜି ମୋଷ୍ଟଲି ବର୍ଷା ରହିବ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ। କାଲିଠୁ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ କାଁ ଭାଁ ଜାଗାରେ ନର୍ଥ ଓଡ଼ିଶାରେ ହେଇପାରେ, ଇଭିନ୍ କାଁ ଭାଁ ଜାଗାରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବି ହେଇପାରେ। ଆଉ 25 ତାରିଖଠାରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 25 26ରୁ ତାପମାନ ବି ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ।